ସାରା ରାଜ୍ୟରେ ମିଶନ ଶକ୍ତି ଦ୍ୱାରା ପରିଚାଳିତ ପ୍ରଥମ ସିନେମା ହଲରେ ଏବେ ତାଲା। ସାରା ରାଜ୍ୟରେ ମିଶନ ଶକ୍ତି ଦ୍ୱାରା ପରିଚାଳିତ ପ୍ରଥମ ସିନେମା ହଲରେ ଏବେ ତାଲା ଝୁଲୁଛି। ଜିଲ୍ଲା ପ୍ରଶାସନ ଗୌତମ ବୁଦ୍ଧ ସଂସ୍କୃତି ଭବନକୁ ସିନେମା ହଲରେ ପରିଣତ କରି ଏହାର ପରିଚାଳନା ଦାୟିତ୍ୱ ମିଶନ ଶକ୍ତିକୁ ଦେଇଥିଲେ। ଉନ୍ନତ ସାଉଣ୍ଡ ସହିତ ଦର୍ଶକଙ୍କ ପାଇଁ ଶୀତତାପ ନିୟନ୍ତ୍ରଣର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ସାଧାରଣ ନିର୍ବାଚନ ପରିଚାଳନା ପାଇଁ ଏଠାରେ ସିନେମା ହଲକୁ ବନ୍ଦ କରାଯାଇଥିଲା। ସେବେଠାରୁ ଏହି ମିଶନ ଶକ୍ତି ସିନେମା ହଲ ବନ୍ଦ ହୋଇପଡ଼ିଛି। ଫଳରେ ପ୍ରତିଦିନ ସିନେମା ଦେଖିବାକୁ ଆସୁଥିବା ଦର୍ଶକମାନେ ନିରାଶ ହୋଇ ଫେରୁଛନ୍ତି।
ଏଠିକି ମୁଁ ଆଉ ଥରେ ପୂର୍ବରୁ ଥରେ ଆସିଛି, କିନ୍ତୁ ଆଜି ନିରାଶ ହେଇକି ଫେରିକି ଯାଉଛି, କାହିଁକିନା ଆମ ଯାଜପୁରରେ ତିନିଟି ସିନେମା ହଲ୍ ଥିଲା, ତା ଭିତରେ ଦୁଇଟା ବନ୍ଦ ହେଇଯାଇଛି, ଆଉ ଗୋଟିଏ ଅଛି, ତା ବି ପୁଣି ଏସି ନାହିଁ କି ପୁରା ଅପରିଷ୍କାର ଅଚ୍ଛନ୍ନ, ତ ଲୋକମାନେ କମ୍ଫର୍ଟ ଫିଲ୍ କରୁନାହାନ୍ତି ଦେଖିବା ପାଇଁ। ଏତିକି ନିବେଦନ କରିବି, ଯେମିତି ଆମ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଯେମିତି ଆଗରୁ ଫିଲ୍ମ ଚାଲୁଥିଲା, ଏବେ ଚାଲୁ କରାଯାଉ, ଆଉ ଲୋକମାନେ ଆଉ ପୋଷ୍ଟର ବ୍ୟାନର ମରାଯାଉ, ଯେମିତିକି ଦେଖିଲେ ଲୋକମାନେ ଜାଣିପାରିବେ କି ଏଠି ଫିଲ୍ମ ଚାଲିଲାଣି ବୋଲି, ତ ଇଣ୍ଟରେଷ୍ଟେଡ଼ ହେବେ ଦେଖିବା ପାଇଁ। ପୋଷ୍ଟର ବ୍ୟାନର ମରାଯାଉ। ଏତିକି ଆଉ ଥରେ ନିବେଦନ କରୁଛି କି ପୁଣି ଥରେ ଯେମିତି ଏଠି ଫିଲ୍ମ ଚାଲୁଥିଲା, ସେମିତି ଫିଲ୍ମ ଚାଲୁ କରାଯାଉ। ଆଉ ଗୋଟେ କଥା, ମୋ ଘର ହେଉଛି 30 କିଲୋମିଟର ଦୂର, ତ ଏଇଠିକି ଫିଲ୍ମ ଦେଖିବା ପାଇଁ ଆସିଥିଲି ପୂର୍ବରୁ ଥରେ, କିନ୍ତୁ ଆଜି ନିରାଶ ହେଇକି ଫେରିକି ଯାଉଛି। ଏତେ ବାଟ ଖର୍ଚ୍ଚାନ୍ତ ହେଇକି ଆସୁଛୁ, ଏଣ୍ଟରଟେନ୍ ହେଉଥିଲୁ, ଲୋକମାନେ ବି ଏଣ୍ଟରଟେନ୍ ହେଉଥିଲେ, ତ ସେଇଟା କମିଯାଇଛି। ଲୋକମାନେ ବହୁତ ଦୂରକୁ ଯାଉଛନ୍ତି, ଯାଜପୁର ରୋଡ଼, କଟକ, ଭୁବନେଶ୍ୱର ଦେଖିବା ପାଇଁ ଖର୍ଚ୍ଚାନ୍ତ ହେଉଛନ୍ତି। ତ ଏଇଠି ଫିଲ୍ମ ଚାଲୁ କରାଯାଉ।
ରାଜ୍ୟରେ ସିନେମା ଶିଳ୍ପ ଦିନକୁ ଦିନ ରୁଗ୍ଣ ହେବାରେ ଲାଗିଥିବା ବେଳେ ଯାଜପୁର ଜିଲ୍ଲା ପ୍ରଶାସନ ଏହାର ପୁନରୁଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲା। କିନ୍ତୁ ପରିଚାଳନାଗତ ତ୍ରୁଟି ପାଇଁ ପୁଣି ଯାଜପୁର ସହରବାସୀ ଉନ୍ନତ ମାନର ସିନେମା ହଲରେ ସିନେମା ଦେଖିବାରୁ ବଞ୍ଚିତ ହୋଇଛନ୍ତି।
ସସ୍ମିତା ସାହୁ, ଲଳିତେଶ୍ୱର ନଗର। ନାଇଁ, ଦେଖନ୍ତୁ, ଯାଜପୁରରେ ଫାଷ୍ଟ ତ ପ୍ରଥମେ ଦୁଇଟା ହଲ୍ ଥିଲା, କିନ୍ତୁ ସେଇ ଯୋଉ ହଲ୍ରେ ଲୋକମାନେ ଯାଇକି ଶାନ୍ତିରେ ବସିକି ଦେଖିବା ତାଙ୍କ ପକ୍ଷରେ ମାନେ ଭଲ ନଥିଲା। ତେଣୁ ଲୋକମାନେ ପ୍ରାୟ କଟକ, ଭୁବନେଶ୍ୱର, ଯାଜପୁର ରୋଡ ସମସ୍ତେ ଯାଉଥିଲେ। କିନ୍ତୁ ଯେତେବେଳେ ଏଇ ମିଶନ ଶକ୍ତି ଆମର ଇନାଗୁରେସନ ହେଲା, ତ ଲୋକଙ୍କ ମନରେ ସେତିକି, ଯାଜପୁରବାସୀ ସବୁ ମାନେ ଖାଲି ମା ମାନେ, ଯୋଉ ମିଶନ ଶକ୍ତି ମା ମାନେ ଯେତିକି ଖୁସି ନଥିଲେ, ଯାଜପୁର ସହରବାସୀ ସେତିକି ଖୁସି ଥିଲେ। ଯାହା ହଉ, ଆମକୁ ଆଉ ଯାଜପୁର ରୋଡ, ଭୁବନେଶ୍ୱର, କଟକ ଗୋଟେ ଫିଲ୍ମ ଦେଖିବା ପାଇଁ ଯିବାକୁ ପଡୁନଥିଲା। ଶାନ୍ତିରେ ଯାଇକି ଗୋଟେ ଏସିରେ ବସି, ଫ୍ୟାମିଲି ସହିତ ବସି ଗୋଟେ ଆରାମଦାୟକ ଭାବରେ ଗୋଟେ ଫିଲ୍ମ। ଲୋକମାନେ କାହିଁକି ଚଳଚ୍ଚିତ୍ର ଦେଖନ୍ତି? ନିଜ ମନକୁ ଶାନ୍ତ କରିବା ପାଇଁ, ନିଜ ଗୋଟେ ଜୀବନଯାପନ ଶୈଳୀ ଭିତରୁ ବାହାରିକି ମାଇଣ୍ଡଟାକୁ ଫ୍ରେଶ କରିବାକୁ। କିନ୍ତୁ ସେତିକି ନଥିଲା। ଆଉ ବାକି ଗୋଟେ ଏବେ ତ ଯାଜପୁରରେ ଗୋଟେ ପ୍ରେକ୍ଷାଳୟ ଆମର ବନ୍ଦ ହେଇଗଲାଣି। ଆଉ ମିଶନ ଶକ୍ତି ଯୋଉ ଥିଲା, ସେ ବହୁତ ଲୋକ ଖାଲି ସବୁ ଯାଜପୁର ମାନେ ଉତ୍କଣ୍ଠାର ସହିତ ସେ ହଲ୍କୁ ଯାଉଥିଲେ ଆରାମସେ ବସି ଦେଖିବାକୁ। କିନ୍ତୁ ଏବେ ଯୋଉ ମିଶନ ଶକ୍ତିରେ ସେ ଯୋଉ ସିନେମା ହଲଟା ବନ୍ଦ ହେଇଯାଇଛି, ତ ସମସ୍ତଙ୍କ ମନରେ ସେଇ ଆବେଗ, ସେଇ ଉତ୍କଣ୍ଠା ଯେ ଆଉଥରେ ସେ ପ୍ରେକ୍ଷାଳୟକୁ ଚାଲୁ କରନ୍ତୁ ସରକାର। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ସବୁ ଯାଜପୁରବାସୀଙ୍କ ତରଫରୁ ନିଶ୍ଚିନ୍ତ ଭାବରେ ଅନୁରୋଧ କରିବି ଯେ ସେଇ ଯୋଉ ମିଶନ ଶକ୍ତି ପ୍ରେକ୍ଷାଳୟ ବନ୍ଦ କରାଯାଇଛି, ତାକୁ ଆଉଥରେ ଚାଲୁ କରନ୍ତୁ, ଯେହେତୁ ସବୁ ଯାଜପୁରବାସୀ ସେତିକି ଖୁସିରେ, ସେତିକି ଆବେଗରେ ଯାଇକି ସିନେମା ହଲରେ ବସିକି ଦେଖିପାରିବେ।
ନମସ୍କାର, ମୁଁ ଦିନେଶ ମଲ୍ଲିକ, ସଙ୍ଗୀତ ନିର୍ଦ୍ଦେଶକ। ଏ ସଂସ୍କୃତି ଭବନ ଭାବରେ ଆମେ ଏଠି ନାଟକ କରୁଥିଲୁ, ଯେହେତୁ କଳାକାର ଆମର ଏଠି ସବୁବେଳେ ନାଟକ ଚାଲିଥାଏ। ଆଉ ମଝିରେ ଫିଲ୍ମ ହଲ୍ଟିଏ ପ୍ରସ୍ତୁତ କରାଗଲା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି। ଫିଲ୍ମ ହଲ୍ଟି ଚାଲୁଥିଲା ଏବଂ ଯୁବପିଢ଼ିମାନେ ବହୁତ ଖୁସି ଥିଲେ। ଏସି ଥିଲା ଏବଂ ବହୁତ ତାର ଯେଉଁ ପରିବେଶ ଭଲ ଥିଲା, ପରିଷ୍କାର ପରିଚ୍ଛନ୍ନ ଭଲ, ଏବଂ ଫିଲ୍ମ ହଲ୍ ଚାଲିଲାଣି ବୋଲି ପ୍ରଶ୍ନ ଉଠିଲା ଏଠି। କିନ୍ତୁ ପ୍ରକୃତରେ ଯେଉଁ ଧରଣର ପ୍ରଚାର ପ୍ରସାର ହେବା କଥା ଆମ ଯାଜପୁରରେ, ତା ପୋଷ୍ଟର ବ୍ୟାନର ଲାଗିଲାନି, ତେଣୁ ଲୋକମାନଙ୍କର ସଂଖ୍ୟା କମିଲା। ଏବଂ ବିଶେଷ କରି ଯାଜପୁର ଜିଲ୍ଲାରେ ଯେଉଁ ହଲ୍ ଗୁଡ଼ିକ ଅଛି, ତିନୋଟି ହଲ୍, ଦୁଇଟି ଜରାଜୀର୍ଣ୍ଣ ଅବସ୍ଥାରେ, ଆଉ ଗୋଟେ ହଲ୍ ଯଦିଓ ବହୁତ ଅପରିଷ୍କାର, ସେଠି ଆଉ ମାନେ ବସିଲା ଭଳି ପରିସ୍ଥିତି ନାହିଁ, ଆଜିକାଲି ଯୁବପିଢ଼ିମାନେ ଯିବେ ନାହିଁ। ତେଣୁ ଏଇ ଯେଉଁ ହଲ୍ଟିକୁ ଉପରେ ପୁରା ନିର୍ଭର କରୁଥିଲା, ଆଜି ହଲ୍ଟିକୁ ବନ୍ଦ କରିଦେବା ଫଳରେ ବର୍ତ୍ତମାନ ରୋଡ଼ ଭୁବନେଶ୍ୱର ଫ୍ୟାମିଲିଟେ ନେଇକି ଗଲାବେଳକୁ ଗୁଡ଼ାଏ ପଇସା ମାନେ ଖର୍ଚ୍ଚ ହେଉଛି ଏବଂ ଏକ୍ସପେଣ୍ଡିଚର ହେଉଛି। ସରକାରଙ୍କର ଦୃଷ୍ଟି ନିହାତି ଦେବା ଦରକାର, ଏମିତି ଗୋଟେ ହଲ୍ ଚାଲିବା ଦରକାର। ଚାଲିଲେ ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଯୁବପିଢ଼ିମାନେ ନିଶ୍ଚିତ ଭାବରେ ଏଠି ଖୁସି ହେବେ। ତା ସହିତ ଗୋଟେ ଯାଜପୁର ମଧ୍ୟ ଗୌରବ ବଢ଼ିବ ଗୋଟେ ଏତେ।
ଅନ୍ୟପଟେ ଯାଜପୁର ସହରରେ ଥିବା ଦୁର୍ଗା ଏବଂ ତ୍ରିମୂର୍ତ୍ତି ଅନେକ ବର୍ଷ ହେଲା ବନ୍ଦ ହୋଇ ପଡ଼ିଥିବା ବେଳେ ଏକମାତ୍ର ବିରଜା ସିନେମା ହଲ୍ ଅତି କଷ୍ଟେ ମଷ୍ଟେ ଚାଲୁଥିବା ଦେଖିବାକୁ ମିଳିଛି। ସିନେମା ଶିଳ୍ପକୁ ବଞ୍ଚାଇବା ପାଇଁ ଉନ୍ନତ ମାନର ହଲ୍ର ଆବଶ୍ୟକତା ଥିବାବେଳେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ବୁଦ୍ଧ ସଂସ୍କୃତି ଭବନର ଯେତେବେଳେ ନବକଳେବର କରାଗଲା, ରିନୋଭେସନ୍ କରାଗଲା, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ତାର ଉଦ୍ଦେଶ୍ୟ ଥିଲା ଏଠି ମନୋରଞ୍ଜନ ଧର୍ମୀ ସିନେମା ହେବ ଏବଂ ଯାଜପୁର ଏବଂ ପଡ଼ୋଶୀ ଜିଲ୍ଲାର ଲୋକମାନେ ଆସିବେ, ଏଠି ଉନ୍ନତ ମାନର ଦୃଶ୍ୟର ସିନେମା ସେମାନେ ଉପଭୋଗ କରିବେ। କିନ୍ତୁ ଦେଖିବାକୁ ମିଳୁଛି 4-5 ମାସ ହେଲାଣି ସିନେମା ହଲ୍ ଆଉ ଖୋଲୁନାହିଁ, ଦର୍ଶକମାନଙ୍କ ପାଇଁ ଚାଲୁନାହିଁ। ଏ ଦର୍ଶକମାନେ ନିରାଶ ହତାଶ ଅଛନ୍ତି। ମୁଁ ଆଶା କରୁଛି ନୂଆ ଜିଲ୍ଲାପାଳ ଆସିଲା ପରେ ସେ ବହୁତ ପରିଶ୍ରମ କରୁଛନ୍ତି, ଚାରିଆଡ଼େ ବୁଲୁଛନ୍ତି। ଗୌତମ ବୁଦ୍ଧ ସଂସ୍କୃତି ଭବନକୁ ଥରେ ବୁଲନ୍ତୁ, ସେଠି ସିନେମା ଥରେ ଦେଖନ୍ତୁ, ତାଙ୍କ ଅଧିକାରୀମାନଙ୍କୁ ମଧ୍ୟ ସିନେମା ଦେଖିବାର ଥରେ ସୁଯୋଗ ଦିଅନ୍ତୁ। କାରଣ ପର୍ବପର୍ବାଣୀର ସମୟ ଆସିଛି, ପିଲାମାନେ ଦର୍ଶକମାନେ ସିନେମା ଦେଖିବା ପାଇଁ ଆଗ୍ରହୀ ଅଛନ୍ତି। ବ୍ୟବସାୟ ଭଲ ହେବ, ସରକାରଙ୍କ ରାଜସ୍ୱର ବୃଦ୍ଧି ହେବ ଏବଂ ଯେଉଁ ଉଦ୍ଦେଶ୍ୟରେ ସରକାର, ପୂର୍ବ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ତାକୁ କେମିତି ଅନୁପାଳନ କରାଯିବ ଏବଂ ଅର୍ଥର ସଦ୍ବିନିଯୋଗ ହେବ, ସେଥିପାଇଁ ଜିଲ୍ଲାପାଳ ନିଶ୍ଚୟ ଦୃଷ୍ଟି ଦେଲେ ମୁଁ ଭାବୁଛି ଏହା ଅର୍ଥର ଅପଚୟରୁ ମୁକ୍ତି ମିଳିବା ସହିତ ଲୋକମାନଙ୍କ ମନରେ ଖୁସି ଭରି ଦେଇପାରିବେ।
ସେପଟେ ଏହି ସିନେମା ହଲ୍ର ପରିଚାଳନା ପାଇଁ ନୂତନ ସଂସ୍ଥାକୁ ଦାୟିତ୍ୱ ଦିଆଯିବ ବୋଲି ଯାଜପୁର ବିଧାୟିକା ସୂଚନା ଦେଇଛନ୍ତି।
ସେଇଟା ତ ବନ୍ଦ ହେଇନାହିଁ, କାହିଁକି ନା ଯେହେତୁ ଇଲେକ୍ସନ୍ ଥିଲା, ଇଲେକ୍ସନ୍ ସମୟରେ ହଲ୍ରେ ଯିଏ ତାର ଦାୟିତ୍ୱ ଯିଏ ନେଇଥିଲେ ପରିଚାଳନା କରିବା ପାଇଁ, ସେମାନେ ଟିକେ ବ୍ୟସ୍ତ ଥିଲେ। ତେଣୁ ପ୍ରଶାସନିକ କ୍ଷେତ୍ରରେ ସମସ୍ତ ଅଧିକାରୀ ମଧ୍ୟ ସେମାନେ ବ୍ୟସ୍ତ ଥିଲେ। ତେଣୁ ସେଥିପାଇଁ ହେଉଛି ହଲ୍ର ସିନେମାଟା ବନ୍ଦ କରାହେଇଛି, ହଲ୍ ବନ୍ଦ କରାହେଇନି। କାହିଁକିନା ହଲ୍ ତ କଲଚରାଲ ପ୍ରୋଗ୍ରାମ ଚାଲିଛି, ଯାହାକି ଗଭର୍ଣ୍ଣମେଣ୍ଟର ରୁଲ୍ସ ଅନୁସାରେ, ତେଣୁ ସେଟାକୁ ବନ୍ଦ କରାଯାଏ ନାହିଁ, କେବଳ ସିନେମାଟା ବନ୍ଦ କରାହେଇଛି। ସିନେମା ବି ଏବେ କଥା ହେଇସାରିଛନ୍ତି ଏଡିଏମ୍ ସାର୍ଙ୍କ ସହିତ। ଏଡିଏମ୍ ଆମର ଯାହାକି ଯେଉଁ ପ୍ରଡ୍ୟୁସର ମାନେ ଯେଉଁ ଫିଲ୍ମ ଦିଅନ୍ତି, ସେମାନେ ଆମ ସହିତ ଯେଉଁ କଣ୍ଡିସନ କରିଥିଲେ, ସେ କଣ୍ଡିସନର ବାହାରେ ସେମାନେ ଅଲଗା କଥା କହିବାରୁ ତେଣୁ ଆମକୁ ସେଇଟା ସୁଇଟେବୁଲ୍ ଲାଗିଲାନି ତାଙ୍କଠାରୁ ସିନେମା ଆଣି ଚଲେଇବା ପାଇଁ। ତେଣୁ ସିଏ ମୁଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ମିଶନ ଶକ୍ତିର ବିଭାଗର ସମସ୍ତ କର୍ମଚାରୀଙ୍କ ସହିତ କଥା ହେଇଥିଲି, ଯାହା ଏବେ ସେଟା ସେ ହଲ୍ ଚାଲିବ।
ଜିଲ୍ଲା ପ୍ରଶାସନ ସଂସ୍କୃତି ଭବନକୁ ଉଭୟ ସିନେମା ହଲ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ବ୍ୟବହାର କରିବାକୁ ନିଷ୍ପତ୍ତି ନେବା ଫଳରେ ପରିଚାଳନାଗତ ସମସ୍ୟା ଦେଖାଯାଇଥିଲା। ତେଣୁ ଏହାର ପ୍ରତିକାର ପାଇଁ ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।